ମହିଳା କଂଗ୍ରେସ ସଭାପତି, କଂଗ୍ରେସ ମହିଳା କଂଗ୍ରେସ।
ପଦକ୍ଷେପ ଆପଣଙ୍କର ଏଇ ଅନଶନ ବସିବାର?
ଆମର ଅନଶନରେ ଆଜି ଯୁବ ଛାତ୍ର ପ୍ରତିବାଦ ସଭା କରିଛନ୍ତି। ଆମର ଯେଉଁ ଗାୟତ୍ରୀ କମ୍ପାନୀ ତାର ଯେଉଁ ମନମୁଖୀ କରୁଛି, ରାସ୍ତା ପର୍ଯ୍ୟନ୍ତ ମରଣା ଯନ୍ତା ପାଇଲେଣି ଲୋକ, ଡେଲି ଆକ୍ସିଡେଣ୍ଟ ହେଉଛି, କିନ୍ତୁ ତାର ପ୍ରଶାସନ, ସ୍ଥାନୀୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ତାର ମନମୁଖୀ କରୁଛନ୍ତି। ଏବଂ ଯେଉଁ କରୋନା ମହାମାରୀ ଅଛି, ବହୁତ ଲୋକ କରୋନାରେ ମରୁଛନ୍ତି, କିନ୍ତୁ ରାଜ୍ୟ ସରକାର ତାର ଘୋଷଣା ବି କରୁନାହାନ୍ତି ଯେ କରୋନା ଯୋଗୁଁ ସେମାନେ ମରୁଛନ୍ତି ବୋଲି। ତେଣୁ ଆଉ ଯେଉଁ ସ୍ଥାନୀୟ ଯେତେ ଆମର ସବୁ ରାସ୍ତାଘାଟ କମ୍ପାନୀ ମାନେ ଅଛନ୍ତି, ସେମାନେ କରୋନା ପାଇଁ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ବି ଠିକ୍ ଭାବରେ ନେଇନାହାନ୍ତି। ତେଣୁ ଆମେ ସେଇ ପ୍ରତିବାଦରେ ଆଜି ଧାରଣା ଦେଇଛୁ ଜିଲ୍ଲା ଯୁବ ଛାତ୍ର।
ପାଇଁ ଚାଲିବ ଏସବୁ?
ଆମର ଯେପର୍ଯ୍ୟନ୍ତ ପ୍ରଶାସନ ଆମର ଇଏ ନ କରିଥିବ, ସେ ପର୍ଯ୍ୟନ୍ତ ଆମର ପ୍ରତିବାଦ ସଭା ଚାଲିବ।
କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ଏବଂ ରାଜ୍ୟ ସରକାର ଅନୁଗୁଳ ଜିଲ୍ଲାକୁ ଗୋଟେ ସାବତ ପୁତ୍ର ଭଳିଆ ବ୍ୟବହାର କରୁଛନ୍ତି। ଯେତେବେଳେ ଗଞ୍ଜାମରେ ବଢ଼ିଲା, ସେତେବେଳେ ସାରା ଓଡ଼ିଶାର ସମସ୍ତ ଜିଲ୍ଲାରୁ ଡକ୍ଟର ଗଞ୍ଜାମ ଗଲେ, କିନ୍ତୁ ଆଜି ଆମ ଜିଲ୍ଲାରେ ବଢ଼ୁଛି, ଆମ ଜିଲ୍ଲା ପ୍ରତି ସରକାରଙ୍କର କୌଣସି ଦରଦ ନାହିଁ। ତାପରେ ଦ୍ୱିତୀୟତଃ, ଯେଉଁଭଳି ଭାବେ ଗାୟତ୍ରୀ କମ୍ପାନୀ NH 55ର କାର୍ଯ୍ୟକୁ ମନମୁଖୀ ଭାବେ ଆଉ ବିଳମ୍ବରେ କାର୍ଯ୍ୟ କରୁଛି, ଯାହା ପାଇଁକି ଯାତାୟାତ ଗମନାଗମନରେ ବହୁ ପ୍ରକାର ଅସୁବିଧା ହେଉଛି, ସେହି କାର୍ଯ୍ୟକୁ ତୁରନ୍ତ ଶେଷ କରିବା ଦାବିରେ ଆଉ ଅନୁଗୁଳ ଜିଲ୍ଲାରେ ଏତେ ସାରା କଳକାରଖାନା ଥାଇ ଏବଂ ଆମ ଜିଲ୍ଲାରେ ଏତେ ସାରା କଳକାରଖାନା ଅଛି, କିନ୍ତୁ ଆମ ଜିଲ୍ଲାରେ ଆଜି ବେକାରୀ ଚରମ ସୀମାରେ ପହଞ୍ଚିଛି, ତୁରନ୍ତ ଯୁବକ ଯୁବତୀ ନିଯୁକ୍ତି କରିବା ଦାବିରେ ଆଜି ଆମେ ଏଠି ପ୍ରତିବାଦ ସଭା ଓ ଗଣଧାରଣାରେ ବସିଛୁ।
ସ୍ଥାନୀୟ ପ୍ରଶାସନ କ'ଣ କହୁଛନ୍ତି?
ସ୍ଥାନୀୟ ପ୍ରଶାସନକୁ ତ ଆମେ ବାରମ୍ବାର ଦାବିପତ୍ର ପ୍ରଦାନ କରିଛୁ, ବାରମ୍ବାର ସେ କହୁଛନ୍ତି ଆମେ ଏ ବିଷୟରେ ପଦକ୍ଷେପ ଗ୍ରହଣ କରିବୁ, କିନ୍ତୁ କେବେ କୌଣସି ଭାବେ କୌଣସି ଅନୁଗୁଳ ଜିଲ୍ଲାର ଯୁବକ କେବେ ହେଲେ ମଧ୍ୟ ନିଯୁକ୍ତି ପାଇଲେ ନାହିଁ। ଆପଣ ଦେଖିବେ, ଜିନ୍ଦଲ ହେଉ, ଟାଟା ହେଉ କି ନାଲକୋ ହେଉ, ଯେକୌଣସି ଜାଗାରେ ହେଉ, ଯେତେ ସବୁ ବଡ଼ ବଡ଼ କର୍ମଚାରୀ ଏବଂ ଯେଉଁମାନେ ସବୁ ଅଛନ୍ତି, ସବୁ ବାହାର ରାଜ୍ୟରୁ ଅଛନ୍ତି। ଆମ ଜିଲ୍ଲାରେ ସେଠି ଆପଏଣ୍ଟମେଣ୍ଟ କମ୍ ଏବଂ ଆମ ଜିଲ୍ଲାର ଯୁବକ ଯୁବତୀ କମ୍ ଚାକିରି କରିଛନ୍ତି।
ଯେଉଁଭଳି ବେକାରୀ ସମସ୍ୟା ବୃଦ୍ଧି ପାଉଛି, ସେ ଆଉ ଆମର ଗାୟତ୍ରୀ କମ୍ପାନୀ ଦ୍ୱାରା ସଡ଼କ ଏ ଯେଉଁ ରାଜ୍ୟ ଜାତୀୟବଦ୍ଧ ମନମୁଖୀ ଭାବେ କାମ ଚାଲିଛି, ସେଥିପାଇଁ ଆମର ଏଠି ପ୍ରତିବାଦ ସଭା ଚାଲିଛି।
ତ କେତେ ଦିନ ପର୍ଯ୍ୟନ୍ତ ଏସବୁ ଚାଲିବ?
ଯେପର୍ଯ୍ୟନ୍ତ ଯାଏ ଗାୟତ୍ରୀ କମ୍ପାନୀ ଦ୍ୱାରା ଆମର ରାଜପଥ ନ ହେଇଥିବ, ସେତିଦିନ ଯାଏ ଆମର ଏଇଭଳି ପ୍ରତିବାଦ ସଭା ଓ ଆନ୍ଦୋଳନ ଆଗକୁ ଜୋର ଧରିବ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ଦ୍ୱାରା।
କେବେ ଦେଖା କରିଥିଲେ?
ହଁ, ଦେଖା କରିଥିଲୁ, ଜଣାଇଥିଲୁ। ତାପରେ ଯଦି ସମୟ ମାଗିଛୁ, କିଛି ନହେଲା, ତାହେଲେ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ତରଫରୁ ଜୋରଦାର ବିକ୍ଷୋଭ ହେବ।